ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗଣ୍ଡିବେଡ଼ରେ ଥିବା ଶ୍ରୀ ଗଣେଶ ଶିଶୁ ମନ୍ଦିର ପରିସରରେ ମାତୃ ସମ୍ମିଳନୀ ଓ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ୟାମସୁନ୍ଦରପୁର ପଞ୍ଚାୟତର ସରପଞ୍ଚ ବନିତା ପ୍ରଧାନ, ଏମ୍ବିକେ ପଙ୍କଜିନୀ ଦାସ, ଅଙ୍ଗନବାଡ଼ି କର୍ମୀ ସୁଚିସ୍ମିତା ମହଲା, ମିଶନ ଶକ୍ତିର ସମ୍ପାଦିକା ଶାନ୍ତିଲତା ସେଠୀ ଉପସ୍ଥିତ ରହି ମାଆମାନଙ୍କର ଶିଶୁଙ୍କ ପ୍ରତି ନିଷ୍ଠାପର ସଂସ୍କାରମୂଳକ ପରିବେଶ ସୃଷ୍ଟି କଲେ ସେମାନେ ଦେଶରେ ଟେକ ରଖିପାରିବେ ବୋଲି କହିଥିଲେ। ଅନୁଷ୍ଠାନର ସମ୍ପାଦିକା ମମତା ରାଣୀ ଦଳାଇ ପରିଚାଳନା କରିଥିଲେ। କମିଟିର ସଭ୍ୟ ସଭ୍ୟା ତଥା ଗୁରୁଜୀ ଗୁରୁମା ପୂର୍ଣ୍ଣ ସହଯୋଗ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।
ଆମେ ସବୁ ଟିକି ଫୁଲ ହେନା।